ଏବେ ସରକାରଙ୍କ ତରଫରୁ କିଛି ନୂଆ ଘୋଷଣା ଜାରି ହୋଇଛି, ଯାହାକି ଆପଣମାନେ ନିହାତି ଜାଣି ରଖିବା ଦରକାର। କ୍ଷୀଣ ହେଲା ଚଳିତ ମାସ ସ୍କୁଲ ଖୋଲିବା ଆଶା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ଆଶା କରାଯାଇଥିଲା। ହେଲେ କରୋନା ସଂକ୍ରମଣ ପାଇଁ ସ୍କୁଲ ଖୋଲିବା ନିଷ୍ପତ୍ତି ବିଳମ୍ବ ହେଉଛି। ସ୍କୁଲ ଖୋଲିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କ୍ଷମତା ଦେଇଥିଲା ସ୍ୱତନ୍ତ୍ର ରିଲିଫ କମିଶନର। ତଦାନୁଯାୟୀ ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିବା ନେଇ ପ୍ରସ୍ତୁତି ଚାଲିଥିଲା। ତେବେ ଆଗକୁ କ'ଣ ରହିଛି ପୁରା ଖବର ଜାଣିବା। ବାସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ହେଲେ ବାହାର ରାଜ୍ୟରେ ସଂକ୍ରମଣ ସ୍ଥିତିକୁ ପୁଣି ଥରେ ଚିନ୍ତା କରୁଛି ଗଣଶିକ୍ଷା ବିଭାଗ। କିଛି ରାଜ୍ୟରେ ସ୍କୁଲ ଖୋଲିବା ପରେ ସଂକ୍ରମଣ ବଢ଼ିଛି। ଉକ୍ତ ରାଜ୍ୟରୁ ବି ଲୋକ ଓଡ଼ିଶା ଆସୁଛନ୍ତି। ଏପରି ସ୍ଥିତିରେ କମ୍ ବୟସର ପିଲାଙ୍କୁ ସ୍କୁଲ ଆଣିବା ନିଷ୍ପତ୍ତିରେ ବିଳମ୍ବ ହେବାର ଆଶଙ୍କା ଦେଖାଦେଉଛି। ଅନ୍ୟପଟେ ସିବିଏସ୍ଇ ଯଦି ନୂତନ ଶିକ୍ଷାବର୍ଷ ଏପ୍ରିଲ 1ରୁ ସ୍କୁଲ ଖୋଲିବାକୁ ନେଇ ଗଣଶିକ୍ଷା ବିଭାଗ ତରଫରୁ ଘୋଷଣା କରିଛନ୍ତି। ତେବେ ନେକ୍ସଟ ଖବରଟି ହେଉଛି, ଦେଶରେ କରୋନା କଟକଣାକୁ ଦୃଷ୍ଟିରେ ରଖି ବନ୍ଦ ଥିବା ସ୍କୁଲ କଲେଜ ପୁଣି ଥରେ ଧୀରେ ଧୀରେ ଖୋଲିବା ଆରମ୍ଭ କରିଦେଇଛି। ତେବେ ଏହି ପରିପ୍ରେକ୍ଷୀରେ ବିହାରରେ ଆସନ୍ତା ମାର୍ଚ୍ଚ 1ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ କରୋନା ଗାଇଡ଼ଲାଇନ୍ ଅନୁସାରେ 50% ଛାତ୍ରଛାତ୍ରୀଙ୍କୁ କ୍ଲାସ୍ ଭିତରକୁ ଯିବାକୁ ଅନୁମତି ମିଳିଛି। ରାଜ୍ୟରେ ମୁଖ୍ୟ ସଚିବ ଦୀପକ କୁମାରଙ୍କ କହିବା ମୁତାବକ, ଶ୍ରେଣୀଗୃହରେ ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ମାସ୍କ ପିନ୍ଧିବା, ହାତ ସାନିଟାଇଜର କରିବା ନିତାନ୍ତ ଜରୁରୀ ଅଟେ। ତେବେ ଏହାଛଡ଼ା ସମସ୍ତ ପିଲାଙ୍କୁ ସ୍କୁଲ ତରଫରୁ ଦୁଇଟି ମାସ୍କ ଦିଆଯିବ। ସମସ୍ତ ଶିକ୍ଷକ ସ୍କୁଲ ଆସିବା ବାଧ୍ୟ। ତେବେ ସୁରକ୍ଷା ଦୃଷ୍ଟିରେ ରଖି ପ୍ରତି ଶ୍ରେଣୀକୁ ସାନିଟାଇଜ୍ କରିବା ବାଧ୍ୟତାମୂଳକ ବୋଲି ଗଣଶିକ୍ଷା ବିଭାଗ ତରଫରୁ ଘୋଷଣା କରିଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଆଗକୁ କ'ଣ ରହିବ ପୁରା ଅପଡ଼େଟ୍ ଆପଣମାନଙ୍କୁ ନିଶ୍ଚିତ ଜଣାଇବୁ। ତେବେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।